ନମସ୍କାର, ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ। କିଛି ଦିନର ବ୍ୟବଧାନ ପରେ ପୁରୀରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ଅଭିଯାନ। ଆଜି ଆରମ୍ଭ ହୋଇଛି ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଭଙ୍ଗା। ଉଚ୍ଛେଦ ପାଇଁ ମୋଚି ସାହି ଛକରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୂର୍ବରୁ ଅସୁରକ୍ଷିତ ମାର୍କେଟକୁ ଭାଙ୍ଗିବାକୁ ନୋଟିସ୍ ହୋଇଥିଲା। ଅକ୍ଟୋବର 14 ସୁଦ୍ଧା ଦୋକାନ ଖାଲି କରିବାକୁ ନିର୍ଦ୍ଦେଶ ହୋଇଥିଲା। ମାର୍କେଟ କମ୍ପ୍ଲେକ୍ସରେ 58ଟି ଦୋକାନ ଘର ରହିଛି। 968 ମସିହା, 1968 ମସିହାରେ ନିର୍ମାଣ ହୋଇଥିଲା ଏହି ମାର୍କେଟ କମ୍ପ୍ଲେକ୍ସ। ଆଉ କିଛି ସମୟ ଭିତରେ ଏସବୁ ମାଟିରେ ମିଶିଯିବ। ତ 1968ରୁ ନିର୍ମିତ ମାର୍କେଟ କମ୍ପ୍ଲେକ୍ସକୁ ଆଜି ଉଚ୍ଛେଦ କରାଯାଉଛି ପୁରୀରେ। ପୂର୍ବରୁ ନୋଟିସ୍ ହୋଇଥିଲା। 58ଟି ଦୋକାନ ଘରକୁ ଆଜି ଭାଙ୍ଗି ଦେଇ ମାଟିରେ ମିଶାଇ ଦିଆଯିବ। ଏବଂ ପୁରୀରେ ଯେଉଁଭଳି ଭାବରେ ଶ୍ରୀମନ୍ଦିରର 75 ମିଟର ପରିଧି ଭିତରେ ସମସ୍ତ ନିର୍ମାଣକୁ ଉଚ୍ଛେଦ ପାଇଁ ଅଭିଯାନ ଆରମ୍ଭ ହୋଇଛି, ତ ସେ ଆଧାରରେ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଏବଂ ମୋଚିସାହି ଛକରେ ଥିବା ମାର୍କେଟ କମ୍ପ୍ଲେକ୍ସକୁ ଆଜି ଉଚ୍ଛେଦ କରାଯାଉଛି। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅସୁରକ୍ଷିତ ମାର୍କେଟ ଭାଙ୍ଗିବାକୁ ପୂର୍ବରୁ ନୋଟିସ୍ ହୋଇଥିଲା। ଅକ୍ଟୋବର 14 ସୁଦ୍ଧା ଦୋକାନ ଖାଲି କରିବାକୁ ନିର୍ଦ୍ଦେଶ ଥିଲା। 58ଟି ଦୋକାନ ଘର ରହିଛି ସମୁଦାୟ ଏ ମାର୍କେଟ କମ୍ପ୍ଲେକ୍ସରେ। 1968 ମସିହାରେ ନିର୍ମାଣ କରାଯାଇଥିଲା ଏହି ମାର୍କେଟ କମ୍ପ୍ଲେକ୍ସ, ଯାହାକୁ ଆଜି ଉଚ୍ଛେଦ କରାଯାଉଛି। ତ ପୁରୀରେ ଥିବା ମହୋଦଧି ମାର୍କେଟ କମ୍ପ୍ଲେକ୍ସର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ ପାଇଁ ମୋଚି ସାହି ଛକରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ମହୋଦଧି ମାର୍କେଟ କମ୍ପ୍ଲେକ୍ସ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ତ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ନା କିଛି ସମସ୍ୟା ରହିଛି?
ଦେଖ ଶକ୍ତି, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ପୌରସଂସ୍ଥା ପକ୍ଷରୁ ଦୁଇଟି ମାର୍କେଟକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ଗୋଟିଏ ହେଉଛି ମାର୍କେଟ ଛକର ପୌରସଂସ୍ଥା ମାର୍କେଟ ଏବଂ ଦ୍ୱିତୀୟ ହେଉଛି ମହୋଦଧି ମାର୍କେଟ। এই ମହୋଦଧି ମାର୍କେଟକୁ ଏ ଦୁଇଟି ଟିମ୍ ଆସି ଅନୁଧ୍ୟାନ କରିଥିଲେ ଏବଂ ଅସୁରକ୍ଷିତ ଥିବା ଦର୍ଶାଇ ଏହାକୁ ବିପଦସଂକୁଳ ଘୋଷଣା କରିଥିଲେ ଏବଂ ଦୋକାନୀମାନଙ୍କୁ ଖାଲି କରିବାକୁ କହିଥିଲେ ଅକ୍ଟୋବର 14 ସୁଦ୍ଧା। ଦୋକାନୀ ଖାଲି କରିସାରିବା ପରେ ଆଜି ଏହାକୁ ବିଧିବଦ୍ଧ ଭାବେ ଭଙ୍ଗାଯିବା ପ୍ରକ୍ରିୟା ଚାଲିଛି ଏବଂ ଦେଖୁଥିବେ ଏଠି ପ୍ରାୟ 58ରୁ ଅଧିକ ଦୋକାନ ରହିଛି ଏବଂ ସେ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବ। ଏବଂ ଏଠି ପ୍ରଶାସନ ପକ୍ଷରୁ ବିଶ୍ୱ ଐତିହ୍ୟ ସହର ଯେଉଁ କରାଯାଉଛି, ଏଠି କରାଯିବ ମଲ୍ଟି ଷ୍ଟୋରେଡ୍ ମାର୍କେଟ କମ୍ପ୍ଲେକ୍ସ କରାଯିବ, ଯେଉଁଥିରେ ଯେଉଁ ଦୋକାନୀମାନେ ଏଠୁ ଉଚ୍ଛେଦ ହେବେ ସେମାନଙ୍କୁ ଏଇଠାରେ ଥଇଥାନ କରାଯିବ। ତେଣୁ ଏହା ସହିତ ଏଠି ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରାଯିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ଯଦି କହିବା ତେବେ ଆଜି ଯେଉଁ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି, ଇଏ ହେଉଛି ମୋଚିସାହି ଛକ, ସମୁଦ୍ରକୂଳ ରାସ୍ତାର ସଂଯୋଗ ସ୍ଥଳ, ଯେଉଁଠିକି ମେନ୍ ଜାଗାରେ ଏଇ ମାର୍କେଟଟି ରହିଛି। ତେଣୁ ପର୍ଯ୍ୟଟକ ଏବଂ ଯେଉଁ ଭକ୍ତମାନେ ଏପଟେ ଯିବା ଆସିବା କରନ୍ତି, ସେଥିପାଇଁ ଏ ଜାଗାକୁ ସମ୍ପୂର୍ଣ୍ଣ ଭାବେ ଦୁଇ ପ୍ଲାଟୁନ୍ ଫୋର୍ସ ସହାୟତାରେ ସୁରକ୍ଷିତ ବଳୟ ଭିତରେ ରଖାଯାଇଛି। ଏବଂ ଏନେଇ ମଧ୍ୟ ଯଦି କହିବା ତ ବିଶେଷ ଭାବରେ ଯଦି କହିବା ତେବେ ତ ଲୋକଙ୍କ ମନରେ ଗୋଟେ ଯେଉଁ ଦୋକାନୀମାନେ ଅଛନ୍ତି, ସେ ଦୋକାନୀମାନଙ୍କ ମଧ୍ୟରେ ମଧ୍ୟ ଅନେକ ଅସନ୍ତୋଷ ରହିଛି। ତ ଆମ ସହିତ କଥା କି ଦୋକାନୀ ଅଛନ୍ତି। ଆଜ୍ଞା, ଆଜି ଯେଉଁ ମାର୍କେଟ ଭଙ୍ଗା ଯାଉଛି, ତ କିଭଳି ଭାବରେ ପ୍ରଶାସନ ଆପଣଙ୍କୁ କହିଥିଲା, ଏ ମାର୍କେଟ କାହିଁକି ଅସୁରକ୍ଷିତ, କ'ଣ କହିଥିଲା?
ମାନେ ତାର ଅସୁବିଧା ସବୁଆଡ଼େ ଫାଟି ଫୁଟି ନଷ୍ଟ ହେଇଯାଇଥିଲା, ଅନସେଫ୍ ହେଇଥିଲା। ଭଙ୍ଗା ହେଲା ବହୁତ ଭଲ, କିନ୍ତୁ ଯେଉଁମାନେ ଦୋକାନ କରିଥିଲେ ସେମାନଙ୍କୁ ଥଇଥାନ କରିବା କଥା ଟିକେ ପ୍ରଶାସନ କହିଥିଲେ, କିନ୍ତୁ କିଛି କରିନାହାନ୍ତି। କିନ୍ତୁ ନିଶ୍ଚୟ କରିବେ କହିଛନ୍ତି କଲେକ୍ଟର, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ଆମେ କରିବୁ ଆଉ ସମସ୍ତଙ୍କୁ ଥଇଥାନ କରିବୁ।
ଆଚ୍ଛା, ଆପଣ ତ ଦୋକାନୀ ଥଇଥାନ ହେବେ, ଯେଉଁ ଲୋକମାନେ ଆପଣଙ୍କ ପାଖେ କାମ କରୁଥିଲେ ସେ ପରିବାର କେମିତି ଚଳିବ?
ସେମାନଙ୍କୁ ଯାହାହେଲେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ, ଆମକୁ ହିଁ କରିବାକୁ ପଡ଼ିବ। ଆଉ ପ୍ରଶାସନ ତ ସେମାନଙ୍କୁ ଦେବ ନା, ପ୍ରଶାସନ ଆମକୁ ଦେବ। ଯେଉଁମାନେ କାମ କରୁଥିଲେ ସେମାନଙ୍କୁ କ'ଣ ଦେବ କି? ହେଲେ ତାଙ୍କ ପାଇଁ ଆମେ କିଛି ବ୍ୟବସ୍ଥା କରୁଛୁ।
ଅନ୍ୟ ଯେଉଁ ମାର୍କେଟ ସବୁ ଉଚ୍ଛେଦ କରାଯାଇଥିଲା, ସେଠି ଦୋକାନୀମାନଙ୍କୁ ଥଇଥାନ କରାଗଲା, କିଛି କ୍ଷତିପୂରଣ ଦିଆଗଲା, ଆପଣଙ୍କୁ ସେମିତି ତୁରନ୍ତ କିଛି ମିଳିନି?
ନା, ଆମକୁ କିଛି ମିଳିନି, କିନ୍ତୁ କହିଛନ୍ତି, ପ୍ରଶାସନ କହିଛି ଦେବ ବୋଲି।
ଭରସା ଅଛି?
ହଁ।
ଦେବ ବୋଲି ଭରସା ରହିଛି। ଏବଂ ଆପଣ ଦେଖୁଥିବେ କି ଏଇ ଯେଉଁ ଜାଗାରେ ରହିଛି, ଏଇ ଅଞ୍ଚଳଟି ସମ୍ପୂର୍ଣ୍ଣ ଭାବରେ ଏକ ସର୍ବବାୟ ସଂସ୍ଥା ମଧ୍ୟ ଚାଲୁଥିଲା। ଏଠି କୋଅପରେଟିଭ ଜିନିଷ ମଧ୍ୟ ବିକ୍ରି କରାଯାଉଥିଲା। କିନ୍ତୁ ଯେହେତୁ ଧୀରେ ଧୀରେ ଏ ମାର୍କେଟଟି ଅସୁରକ୍ଷିତ ହେଲା, ଅବ୍ୟବହୃତ ରହିଥିଲା, ତେଣୁ ଏ ମାର୍କେଟକୁ ଭଙ୍ଗାଯାଉଛି। ଏବଂ ଆଜି ଯଦି କହିବା ପ୍ରାୟ ଦୁଇ ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଏବଂ 8ରୁ ଅଧିକ ଡୋଜର ମଧ୍ୟ ମୁତୟନ ହୋଇଛି। ତେଣୁ ନିହାତି ଭାବେ କହିବା ଯଦି ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି ମାର୍କେଟକୁ ଭଙ୍ଗାଯିବା ପାଇଁ ଏବଂ ଚାରିପଟେ ବ୍ୟାପକ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି, ବନ୍ଧୁକଧାରୀ ପୋଲିସ ରହିଛନ୍ତି, କାଳେ କୌଣସି ଅଘଟଣ ଘଟିବ ସେ ନେଇ। ତେଣୁ ଅନ୍ୟପଟେ ଦେଖିବା ଯଦି ସମ୍ପୂର୍ଣ୍ଣ ଭାବେ ଏ ସୁରକ୍ଷା ବଳୟ ଭିତରେ ରଖାଯାଇଛି ମାର୍କେଟ କମ୍ପ୍ଲେକ୍ସକୁ। ଏବଂ ଦେଖିପାରୁଥିବେ କି ଉଚ୍ଛେଦ ପ୍ରକ୍ରିୟା ସକାଳ ଆଜି ଆରମ୍ଭ ହୋଇଛି, 8ଟାରୁ ଆରମ୍ଭ ହୋଇଛି ଏବଂ ଏବେ ଯଦି କହିବା ପ୍ରାୟ 40% ଉଚ୍ଛେଦ ପ୍ରାୟ ସରିଲାଣି ଏବଂ ଆହୁରି ମଧ୍ୟ ଉଚ୍ଛେଦ ଅଭିଯାନକୁ କଡ଼ାକଡ଼ି କରାଯାଉଛି। ଏବଂ ଲୋକଙ୍କ ମଧ୍ୟ ଯେଉଁ ଅନେକ ଦୋକାନ ଥିଲା, ସେ ଦୋକାନୀମାନେ ମଧ୍ୟ ଏଠି ଆସିଛନ୍ତି। ସେମାନେ ମଧ୍ୟ ଏଠି କିଭଳି ଭାବରେ ତାଙ୍କ ଥଇଥାନ ହେବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ କିଛି ଦୋକାନୀ ମଧ୍ୟ ରହିଛନ୍ତି। ତ ଆମ ଯେଉଁ ଦୋକାନୀମାନେ ମଧ୍ୟ ରହିଛନ୍ତି, କ'ଣ କହିବେ ଆପଣ, କେତେ ବର୍ଷର ଦୋକାନ ଥିଲା?
ଏଇଠି ଆଜ୍ଞା 35 ବର୍ଷର ଆମ ଦୋକାନ ଥିଲା, ଲୁଗା ଦୋକାନ ଥିଲା। ଆମ ବାପା ଦୋକାନ କରିଥିଲେ, ମୁଁ ବି ଏବେ ଅଛି ସେ ଦୋକାନରେ। ଆମର 35 ବର୍ଷ ହେଲା ଦୋକାନ ଥିଲା। ଆମକୁ 26 ତାରିଖ ଦିନ ନୋଟିସ ଦେଲେ ଯେ ଦୋକାନ ଭାଙ୍ଗିବେ ବୋଲି, କିନ୍ତୁ ଆଜ୍ଞା କିଛି ଥଇଥାନ କଲେ ନାହିଁ, ଆଗ ଭାଙ୍ଗି ଦେଇଗଲେ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି କହୁଛୁ ଯେ ଆମକୁ ଆଗ ଥଇଥାନ ବ୍ୟବସ୍ଥା ପତ୍ର କରନ୍ତୁ, ନହେଲେ ଆଜ୍ଞା 58 ଘର ଦୋକାନ ବହୁତ ଅସୁବିଧାରେ ଆମେ ଅଛୁ।
ଏବେ ଆପଣ କ'ଣ କରିବେ? ଦୋକାନ ଭଙ୍ଗା ହେଇଗଲା, ପୁଣି ଆପଣ ଏତେ ସମୟ ଭିତରେ ଦୋକାନ କରିବେନି, କେମିତି ଚଳିବେ, କେମିତି ଘର ସଂସାର ଚଳିବେ?
ଆଜ୍ଞା ସେଇ ଗୋଟା ହେଉଛି ଅସୁବିଧା। ଆମେ ଜିନିଷପତ୍ର ନେଇ ଅନ୍ୟ ଜାଗାରେ ସ୍ଥାନାନ୍ତର କରି ରଖିଛୁ। 12-13 ଦିନ ହେଲାଣି ଟୋଟାଲ, ଆଉ ଖାଇବା ପିଇବା ଅସୁବିଧା, ସବୁ ପ୍ରକାର ଅସୁବିଧା ଦେଇ ଆଜ୍ଞା ଆମେ ଗତି କରୁଛୁ। ସେଇ ହିସାବରେ ଆଜ୍ଞା ଗଭର୍ଣ୍ଣମେଣ୍ଟକୁ କହୁଛୁ ଆମକୁ କେଉଁଠି ଆଜ୍ଞା ଥଇଥାନ କରନ୍ତୁ, ତାପରେ ବ୍ୟବସ୍ଥାପତ୍ର କରିବୁ।
ପ୍ରଶାସନ କଥାରେ ଆପଣ ରାଜି ହେଲେ, ତେଣୁ ପ୍ରଶାସନ ମଧ୍ୟ ଆପଣମାନଙ୍କ ଦାବି ପୂରଣ କରିବା କଥା ତୁରନ୍ତ।
କିଛି ଆଜ୍ଞା ସେ ବିଷୟରେ କିଛି କହିଲେନି। ଆଗ କହିଲେ ଆଗ ଉଚ୍ଛେଦ କରାଯିବ, ତାପରେ ତମ କଥା ବୁଝାଯିବ।
ଦେଖନ୍ତୁ, ନିହାତି ଭାବେ ଲୋକଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ ଆଗ ଉଚ୍ଛେଦ କରାଯିବ, ତାପରେ ପଦକ୍ଷେପ ନିଆଯିବ। ଏବଂ ମୋଟାମୋଟି ଭାବେ ଯଦି କହିବା ତ ଆପଣ ଦେଖୁଥିବେ ଇଏ ହେଉଛି ପୁରୀ ପୌର ସଂସ୍ଥାର ମହୋଦଧି ମାର୍କେଟ, ଯେଉଁଠିକି ଆଜି ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏବଂ ଏଠି ଯଦି ଦେଖିବା ଏ ଅଞ୍ଚଳରେ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ପ୍ରାୟ ଯେଉଁ 58ଟି ଦୋକାନ ଥିଲା ବିଚ୍ଛିନ୍ନ ଭାବରେ ରହିଥିଲା ଏବଂ ଅସୁରକ୍ଷିତ ଭାବରେ ଥିଲା, ଏଠି ଅବ୍ୟବହୃତ ଭାବରେ ଥିଲା। ତେଣୁ ପ୍ରଶାସନ ପକ୍ଷରୁ ଯେହେତୁ ଏଠି ଉନ୍ନତିକରଣ କରାଯାଉଛି, ସହରରେ ବିଶ୍ୱ ଐତିହ୍ୟ ସହର ପୁରୀକୁ କରାଯାଉଛି, ସେହି ଯୋଜନା ଅଧୀନରେ ଏହି ମାର୍କେଟ କମ୍ପ୍ଲେକ୍ସ ଏଠୁ ଭଙ୍ଗାଯିବା ପରେ ଏଠାରେ ମଲ୍ଟି ଷ୍ଟୋରେଜ ମାର୍କେଟ ତିଆରି କରାଯିବ, ଯେଉଁଥିରେ କି ତଳେ ପାର୍କିଂ ରହିବ, ଉପରେ ମଧ୍ୟ ଅନ୍ୟାନ୍ୟ ବ୍ୟବସ୍ଥା ରହିବ। ତେଣୁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଦେଖାଯାଉଛି କି କିଭଳି ଭାବରେ ଏ ମାର୍କେଟର ଉଚ୍ଛେଦ ପ୍ରକ୍ରିୟା ସରିଲା ପରେ ସେମାନେ କିଭଳି ଏଠି ଥଇଥାନ ହେବେ, ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ପ୍ରଚାର କରାଯାଉଛି କେହି ୟା ଭିତରକୁ ଆସନ୍ତୁ ନାହିଁ। କାରଣ ମୁଁ ଦେଖିବାକୁ ଚାହିଁବି ଯଦି ଦୃଶ୍ୟ, ରାସ୍ତା ଉପର ଦୃଶ୍ୟ ଦେଖିବାକୁ ଚାହିଁବି, କାରଣ ମୋଚିସାହି ଛକର ଇଏ ହେଉଛି ଯେହେତୁ ଦୃଶ୍ୟ ରହିଛି। ଏବଂ ମୋଟାମୋଟି ଭାବରେ ଦେଖିବେ କି ଏ ହେଉଛି ମୋଚିସାହି ଛକର ଦୃଶ୍ୟ, ଯେଉଁଠିକି ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ଯେଉଁ ପର୍ଯ୍ୟଟକମାନେ ବା ଶ୍ରଦ୍ଧାଳୁମାନେ ଯାଉଛନ୍ତି ତାଙ୍କ ପାଇଁ ମଧ୍ୟ ରାସ୍ତା ଉନ୍ମୁକ୍ତ ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୋଲିସ ମଧ୍ୟ 2 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏବଂ ଯଦି ଦେଖିବାକୁ ଚାହିଁବି କି ସମ୍ପୂର୍ଣ୍ଣ ଭାବରେ ଇଏ ମୋଚିସାହି ଛକର ଦୃଶ୍ୟ ମୁଁ ଦେଖେଇବି କି ଗୋଟିଏ ପଟେ ଆପଣ ଦେଖୁଥିବେ କି ଏଇପଟ ରାସ୍ତା ହେଉଛି ସମୁଦ୍ର କୂଳ ରାସ୍ତା, ଏପଟୁ ସମୁଦ୍ର କୂଳକୁ ସେମାନେ ଆସୁଛନ୍ତି ଏବଂ ପଛପଟେ ଯଦି ଦେଖେଇବା ତେବେ ଏପଟେ ହେଉଛି ମନ୍ଦିର ପଟ ରାସ୍ତା। ତେଣୁ ଏଇ ଯେଉଁ ଉଚ୍ଛେଦ କରାଯାଉଛି, ତେଣୁ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଏହା ପୁରୁଣା ମାର୍କେଟ ରହିଥିଲା, ସବୁଠୁ ବଡ଼ ପୁରାତନ ମାର୍କେଟ ରହିଥିଲା, ବିଭିନ୍ନ ଦୋକାନୀମାନେ ଚଳୁଥିଲେ। ଆଜ୍ଞା, ଏ ମାର୍କେଟ କେବେର ପୁରୁଣା?
ଇଏ ଆଜ୍ଞା ଆମ ପିଲାଦିନ ଦେଖିବା ହେଉଛି ବହୁତ ଦିନ ପୁରୁଣା ଇଏ। ଆଉ ମଝିରେ ସେ ବିଲ୍ଡିଂଟା ତିଆରି ହେଇଥିଲା, ଚାଲିଲା, ତାପରେ ଏମିତି ପଡ଼ିକି ତାପରେ ନିଶାଖୋରଙ୍କ ଆଡ଼ା ହେଇଗଲା ଏଇଠି ଆଉ।
ଏବେ ପ୍ରଶାସନ ଭାଙ୍ଗୁଛି, କ'ଣ ଭଲ ନା ଖରାପ?
ହଁ, ଭଲ, ଭାଙ୍ଗିକି ନୂଆ ବିଲ୍ଡିଂ ହେଲେ ନୂଆ ମାର୍କେଟ କମ୍ପ୍ଲେକ୍ସ ହେବ, ଭଲ ହେବ, କିଛି ଅସୁବିଧା ନାହିଁ ସମସ୍ତେ।
58 ଦୋକାନ, ଆହୁରି ମଧ୍ୟ ଦୋକାନ ବାହାରିବ।
ହଁ, ବହୁତ ଦାଣ୍ଡ ପରେ ଦୋକାନୀ ଗୁଡ଼ିଏ ଭାଙ୍ଗି ଯାଇଛି, ସେମାନେ ବି କିଛି ସାହାଯ୍ୟ ସୁବିଧା ପାଇଯିବେ, ଭଲ ହେବ, ସମସ୍ତଙ୍କ ପାଇଁ ଭଲ ହେବ।
ତ ନିହାତି ପ୍ରଶାସନ ବ୍ୟବସ୍ଥା ବେଶ ସ୍ୱାଗତଯୋଗ୍ୟ। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଏଇ ଅଞ୍ଚଳ ମୁଖ୍ୟ ଅଞ୍ଚଳ ରହିଛି ଏବଂ ଏଠି ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ମାର୍କେଟକୁ ଭଙ୍ଗାଯାଉଛି ଏବଂ ଏଇ ସମ୍ପୂର୍ଣ୍ଣ ଭଙ୍ଗାଯିବା ପରେ ଏଠି ଏକ ପ୍ରଶସ୍ତ ଜାଗା ବାହାରିବ। ଏଇ ଜାଗାରେ ସରକାରଙ୍କ ଯୋଜନା ରହିଛି। ତେଣୁ ନିହାତି ଭାବେ ଆପଣ ଦେଖୁଥିବେ କି ଏଇ ଭଙ୍ଗା ପ୍ରକ୍ରିୟାକୁ ଜୋରଦାର କରାଯାଉଛି ଏବଂ ଯାହା ପ୍ରଶାସନ ଲକ୍ଷ୍ୟ ରହିଛି 2 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ଏ ମାର୍କେଟକୁ ଉଚ୍ଛେଦ କରାଯିବ ଏବଂ ଉଚ୍ଛେଦ ପରେ ଏଠି ଯେଉଁ ଭଗ୍ନାବଶେଷ ବାହାରିବ ତାଙ୍କୁ ମଧ୍ୟ ତୁରନ୍ତ ସଫା କରାଯିବ, ଯେଭଳି ଭାବେ ମାର୍କେଟ ଛକ ପୌରସଭା ମାର୍କେଟକୁ ଉଚ୍ଛେଦ କରାଯାଇଥିଲା। ଏବଂ ଆପଣ ଦେଖୁଥିବେ କି ଏଇ ଯେଉଁ ଦୋକାନ ଭଙ୍ଗାଯାଉଛି ଏଠି ସମ୍ପୂର୍ଣ୍ଣ ଭାବରେ କୌଣସି କାନ୍ଥର ମଜବୁତ ନାହିଁ ଏବଂ ଅସୁରକ୍ଷିତ ରହିଥିଲା। କିଛି କିଛି ମଧ୍ୟ ଆକୁ ମେଣ୍ଟେନାନ୍ସ କରିଥିଲେ, କିନ୍ତୁ ଅଳ୍ପ ଦୋକାନ, 58ଟି ଦୋକାନରୁ ଯଦି କହିବା ପ୍ରାୟ 20ରୁ ଅଧିକ ଦୋକାନ ଏଠି ଚାଲୁଥିଲା, କିନ୍ତୁ ଅନ୍ୟ ଦୋକାନ ସବୁ ପରିତ୍ୟକ୍ତ ଅବସ୍ଥା ଥିଲା। ତେଣୁ ପ୍ରଶାସନ ପକ୍ଷରୁ ଆଜି ଏ ପଦକ୍ଷେପ ନିଆଯାଉଛି ଏବଂ ଯଦି କହିବା ତେବେ ଏହା ବିଶ୍ୱ
ପ୍ରଶାସନ ପଦକ୍ଷେପ ନେଇଛି, ପରିତ୍ୟକ୍ତ ଦୋକାନ ଘରକୁ ଭାଙ୍ଗି ଦିଆଯାଉଛି, ଅସୁରକ୍ଷିତ ଥିଲା ଏ କୋଠା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ।
ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ଦେଖାଉଥିଲେ ଚିତ୍ର ଯେ କିଭଳି ଭାବରେ ଅସୁରକ୍ଷିତ।